ରାଜ୍ୟରେ ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସେଇଆ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହା କହି ବିଜେଡି ଏବଂ ନବୀନଙ୍କୁ ସିଧା ଟାର୍ଗେଟ କରୁଛନ୍ତି। କିନ୍ତୁ ପରୋକ୍ଷରେ ସେ ଆଣ୍ଟି ବିଜେପି ଭୋଟକୁ କଂଗ୍ରେସ ଆଡ଼କୁ ଆକୃଷ୍ଟ ପାଇଁ ଚେଷ୍ଟା କରୁଥିବା ଏବେ ଚର୍ଚ୍ଚା ହେଉଛି। କୋଲକାତାରେ ବିଜେପି ବିରୋଧୀ ଦଳ ଏକାଠି ହେଲେ, ନଥିଲା ବିଜେଡି, ଯାହାକୁ ନେଇ କଂଗ୍ରେସ ବିଜେଡି ଏବଂ ନବୀନଙ୍କୁ ଟାର୍ଗେଟ କରିଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ବିଜେଡି ସୁପ୍ରିମୋ ନବୀନ ଏବଂ ବିଜେପି ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସୂଚାଉଛି। ଓଡ଼ିଶାରେ ବିଜେପିକୁ ଭୋଟ ଦେବା ଯାହା, ବିଜେଡିକୁ ଭୋଟ ଦେବା ସେଇଆ।
ବିରାଟ ଷ୍ଟେପ୍ ନେଇଛି ମମତା ବାନାର୍ଜୀ, ଅଭିନନ୍ଦନ ତାଙ୍କୁ। ଚାରିଆଡ଼ୁ ଲୋକ ନେଇ, ଗୋଟେ ନେତାଙ୍କୁ ନେଇ ଗୋଟେ ମୋଦି ବିପକ୍ଷରେ ଗୋଟେ ଆନ୍ଦୋଳନ କରୁଛନ୍ତି, ମାନେ ସର୍ବଧର୍ମକୁ ସମ୍ମାନ ଦେଉଛନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି। ବିଜୁ ଜନତା ପରା କହିଲି ଥରେ, ବିଜେପିରୁ ତାଙ୍କର ଜନ୍ମ, ବାଜପେୟୀଙ୍କୁ ନେଇ ତାଙ୍କ ଜରିଆରେ 7 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ଜରିଆରେ ଆଜି ଅଛନ୍ତି।
ସେପଟେ ବିଜେଡିର ଜବାବ ଦଳ ଆଗରୁ ହିଁ ସ୍ପଷ୍ଟ କରିସାରିଛି। ମହାମେଣ୍ଟରେ ଅଂଶ ହେବ ନାହିଁ ବିଜେଡି। କଂଗ୍ରେସ ଏବଂ ବିଜେପି ଠାରୁ ଦଳ ସମଦୂରତା ନୀତିରେ ରହିଛି।
ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଆଲିଗେସନ୍ କରୁଛି ଏଇ କେଇ ଦିନ ତଳେ କି ଆମେ କଂଗ୍ରେସ ଦଳ ସାଙ୍ଗରେ ମିଶିଛୁ ଏବଂ କଂଗ୍ରେସ ଦଳର ଲୋକମାନେ ଆମ ଦଳକୁ ଆସୁଛନ୍ତି, ତ ଆମ ଭିତରେ ଗୋଟେ ଗଠବନ୍ଧନ, ଅବୁଝା ଗଠବନ୍ଧନ ଅଛି। ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ମଧ୍ୟ ଆମ ଉପରେ ଆକ୍ଷେପ କରୁଛନ୍ତି କି ଆମର ଗୋଟେ ହିଡେନ୍ ଏଜେଣ୍ଡା ଅଛି, ଆମେ ସରକାରଙ୍କ ସାଙ୍ଗରେ ବିଭିନ୍ନ ସମୟରେ ରହିଛୁ ଏବଂ ତାକୁ ମଧ୍ୟ ପରୋକ୍ଷରେ ସାହାଯ୍ୟ କରୁଛୁ। ଯଦି ଆପଣ ଦୁଇ ଦଳର କଥାକୁ ଦେଖିବେ ଆଉ ଆମ ଦଳର ନେତା ଯାହା କହୁଛନ୍ତି ତାକୁ ଦେଖିବେ, ତ ସ୍ପଷ୍ଟ ଭାବରେ ଆପଣ ବାରେଇଯିବେ କି ଆମେ ସମାନ ଦୂରତା ଆଜି ପର୍ଯ୍ୟନ୍ତ ଅବଲମ୍ବନ କରୁଛୁ।
ରାଜ୍ୟରେ ପ୍ରଶ୍ନ ଉଠେ, ଆଣ୍ଟି ବିଜେଡି ଶକ୍ତି କିଏ, କଂଗ୍ରେସ ନା ବିଜେପି? କଂଗ୍ରେସ ଏହାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଥିବା ଅନୁମାନ କରାଯାଉଛି। ବିଜେଡିକୁ ଭୋଟ ଦେବା ଅର୍ଥ ବିଜେପିକୁ ଭୋଟ ଦେବା କହି ଆଣ୍ଟି ବିଜେପି ଭୋଟ ନିଜ ଆଡ଼କୁ ଆଣିବାକୁ କଂଗ୍ରେସ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସର ଏ ଗେମ୍ ପ୍ଲାନ୍ କେତେ ସଫଳ ହେବ ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।